ଘୋଡ଼ା, କିରେ, ତୁ ମାଷ୍ଟର କ୍ୟାଣ୍ଟିନ ଛକରେ ରହିବା କଥା, ଇଆଡ଼େ କ'ଣ ବେଡ଼ିଂ ବିସ୍ତର ଧରିକି ବାହାରିଛୁ? ଆଁ, ତୋର କ'ଣ ପ୍ରକୃତରେ ସତ କଥା ଆଉ ତୁ ଘଡ଼ିକେ ଘୋଡ଼ା ଛୁଟୁଛି ଆଉ।
ଭୁଲ କହିଲେ ବନ୍ଧୁ, ଘଡ଼ିକେ ଘୋଡ଼ା ଛୁଟୁନି, ମୁଁ ଛୁଟିବାକୁ ପ୍ରସ୍ତୁତ ହଉଛି।
କିରେ ଘୋଡ଼ା, କିରେ, ଲକଡାଉନ ସମୟରେ ତୁ ତ ଲକ୍ ହେଇକି ଘରେ ରହିବା କଥା, ତୁ ଏ ପଡ଼ିଆ ଆଡ଼େ ଆସିକି କ'ଣ କରୁଛୁ ରେ?
କ'ଣ ଆଉ କରିବି ଆଉ, ଯେତେବେଳେ ସମସ୍ତେ ମୋତେ ସେଇ ଜାଗାରୁ ତଡ଼ିବାକୁ ପ୍ରୟାସ କରୁଛନ୍ତି, ବାଧ୍ୟ ହେଇକି ଆସିକି ଏଇ ପଡ଼ିଆରେ ମୁଁ ଚରୁଛି, ଆଉ କ'ଣ କରିବି?
ଆରେ, କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝିଲ ବନ୍ଧୁ, ମୁଁ ବହୁତ ଦିନ ହେଲା ଏଠି ରହିଗଲି ତ, ସେଇଥିପାଇଁ ମୋତେ ଆଉ ଗୋଟେ ଜାଗାକୁ କୁଆଡ଼େ ନେବାକୁ ସବୁ କହିଲେଣି ଆଉ।
ଆରେ, ତୁ ଗୋଟେ କାମ କରୁନୁ।
କ'ଣ?
ତୁ ଗୋଟେ କାମ କରେ, ତୁ ସୁର ଭାଇଙ୍କି କହିଦେ। ସୁର ଭାଇ ତୋ କଥା ବୁଝିବେ, ନିଶ୍ଚୟ ବୁଝିବେ, ସବୁ ଠିକ ହେଇଯିବ ଦେଖିବୁ।
ସୁର ଭାଇଙ୍କୁ କହିଥିଲି ଯେ ସୁର ଭାଇ ଆସିକି ମୋ ଦେହରୁ ଧୂଳି ଧୂଳି ଫୁଳି ଟିକେ ଝାଡ଼ିଦେଲେ ଆଉ ପୋଛା ପୋଛା କରିକି ଯାଇଛନ୍ତି।
ହଁ, ହଁ।
ଆଉ ତାପରେ ତାଙ୍କର ଆଉ ଦେଖା ନାହିଁ କି ମୋ କଥା କେହି ଏଠି ଶୁଣୁନାହାନ୍ତି। ତେଣୁ ମୁଁ ମୋର ବେଡ଼ିକି ବିସ୍ତର ବାନ୍ଧିକି ଏ ପଡ଼ିଆକୁ ଆସିକି ଚରୁଛି, ଆଉ କଣ?
ଆଚ୍ଛା, ତୁ ଏକା ଯିବୁ ନା ତୋ ସାଙ୍ଗରେ ଆଉ କିଏ ଯିବେ?
ମତେ ତ ହିଁ ଏକୁଟିଆ ଯିବାକୁ ପଡ଼ିବ, ଆଉ କିଏ କୋଉଠୁ କ'ଣ ଯିବେ ସେ କଥା ମୁଁ ଜାଣିନି।
ଆଚ୍ଛା, ମତେ ଗୋଟେ କଥା କହିଲୁ।
କ'ଣ?
ଏ ସୁର ଭାଇ ଏକୁଟିଆ କାହିଁକି ତୋ ପାଇଁ ପାଟି ଫିଟେଇଲେ, ଆଉ କୋଉ ନେତା କାହିଁକି ତୋ ପାଇଁ ପାଟି ଫିଟେଇଲେନି?
ସୁର ଭାଇ କେମିତି ନ କହିବେ କହୁନ? ଏଇଟା ପରା ତାଙ୍କ ଅମଳର କଥା। ତା ଛଡ଼ା ତାଙ୍କ ପଡ଼ିଶା ଘର ହେଉଛି ମୁଁ। କଂଗ୍ରେସ ଭବନକୁ ସହଜେ ତ ଆଉ କେହି ଚିହ୍ନୁନାହାନ୍ତି। ଆଉ କଂଗ୍ରେସ ଭବନ କହିଲେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା, ଆଉ ମୋତେ ଚିହ୍ନିକି ଲୋକ କଂଗ୍ରେସ ଭବନକୁ ଯାଉଛନ୍ତି, ନହେଲେ ତାଙ୍କ ଚିହ୍ନ ପଳେଇବନି। ଆଉ ସେଇଥିପାଇଁ ସେ ଆସିକି ମୋ କଥା କହୁଛନ୍ତି, ଆଉ କ'ଣ?
ଅବଶ୍ୟ ଠିକ କଥା। ତୁ ତ ହଉଛୁ ସହଜେ ମହତାବଙ୍କ ଅମଳର ଘୋଡ଼ା, ଆଉ ସୁର ଭାଇ ହଉଛନ୍ତି ମହତାବଙ୍କର ଭକ୍ତ। ତେଣୁ ସୁର ଭାଇ ପାଟି କରିବେନି ଆଉ କିଏ ପାଟି କରିବେ?
ହେଲେ ବନ୍ଧୁ, ସୁର ଭାଇଙ୍କ ବ୍ୟତୀତ ଅନ୍ୟ ନେତାମାନେ କାହିଁକି ମୁହଁ ଖୋଲୁନାହାନ୍ତି, ମୁଁ କିଛି ବୁଝିପାରୁନି।
କେମିତି ମୁହଁ ଖୋଲିବେ ମତେ କହୁନୁ? ଏବେ ଇଲେକ୍ସନ ଅଛି ନା କାହାର ସଂଖ୍ୟା ଗରିଷ୍ଠତା କମି ଯାଉଛି ଯେ ତତେ ନେଇକି ଘୋଡ଼ା ବେପାର କରିବେ?
ତା ବୋଲି ମୁଁ ଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହି ଯେଉଁ ପରିଶ୍ରମ କରିଥିଲି ତାର କ'ଣ କିଛି ମୂଲ୍ୟ ନାହିଁ?
ଆରେ, ତୁ ଏମିତି କି ପରିଶ୍ରମ କରିଦେଇଥିଲୁ ଯେ ତୁ ତାର ମୂଲ୍ୟ ଖୋଜୁଛୁ?
ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ 30 ଫୁଟର ଗୋଟେ ଲମ୍ବା ପାଇପ୍ ଦେହରେ ଗୋଟେ କ୍ୟାମେରା ଲଗେଇ ମୋତେ ଧରେଇ ଦେଲେ ଯେ ମୁଁ ଖରା ବର୍ଷାକୁ ଖାତିର ନ କରି ସ୍ମାର୍ଟ ସିଟିର ସ୍ମାର୍ଟ ଫଟୋ ଉଠେଇଛି। ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମାଷ୍ଟର ମାଇଣ୍ଡ ଆନ୍ଦୋଳନର ଫଟୋ ଉଠେଇଛି। ଆଉ କ'ଣ କରିଥାନ୍ତି ମୋତେ ଟିକେ କହିଲ?
ଆରେ, ତୁ ସବୁ କରିଛୁ ଯେ ମତେ ଲାଗୁଛି ତୁ ଏ ସ୍ମାର୍ଟ ସିଟିର ସ୍ମାର୍ଟ ଘୋଡ଼ା ହେଇପାରିଲୁନୁ ବୋଲି ତତେ ବୋଧେ ତଡ଼ି ଦଉଛନ୍ତି ଆଉ।
ମୁଁ ସିନା ସ୍ମାର୍ଟ ସିଟିର ସ୍ମାର୍ଟ ଘୋଡ଼ା ହେଇପାରିଲେନି ବୋଲି ତମେ ମୋତେ ଏଇଠୁ ତଡ଼ି ଦଉଛ। ଏଇ ସ୍ମାର୍ଟ ସିଟିର ରାଜରାସ୍ତାରେ ବୁଲୁଥିବା ଷଣ୍ଢ, ଗାଈ, କୁକୁର ମୋଠୁ ବୋଧେ ଟିକେ ଅଧିକ ସ୍ମାର୍ଟ, ସେଇଥିପାଇଁ ତମେ ତାଙ୍କୁ ତଡ଼ି ପାରୁନ।
ଆରେ, ସେଥିପାଇଁ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ବିଏମସି ଅଛି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ସେ କଥା ସିଏ ବୁଝିବେନି?
ବ୍ୟସ୍ତ ଏଥିପାଇଁ ହଉଛି, ଏଇ ସ୍ମାର୍ଟ ସିଟିକୁ ଗଢ଼ିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ହଁ, ହଁ।
ହେଲେ ଟଙ୍କା ସବୁ ଯାଉଛି କୁଆଡ଼େ? ଡ୍ରେନେଜ ନାଁରେ କୋଉଠି ବେକେ ବେକେ ଗାତ ଖୋଳା ହଉଛି ତ ଆଉ କୋଉଠି ବେଙ୍ଗ ସୁସୁ କଲେ ସହରରେ ଡଙ୍ଗା ଭାସୁଛି। ଏଇଟା କ'ଣ ସ୍ମାର୍ଟ ସିଟି?
ଆରେ, ତୁ ଗୋଟେ ସାମାନ୍ୟ ଘୋଡ଼ା ହେଇକି କଣ ଏତେ କଥା କହୁଛୁ?
ତମେ ଭୁଲ କହିଲ ବନ୍ଧୁ। ଇଏ ଗୋଟେ ସାଧାରଣ ଘୋଡ଼ା ହେଇପାରେ, ଇଏ କଥା କହି ନପାରେ, କିନ୍ତୁ ଇଏ ହେଉଛି ଓଡ଼ିଶା ରାଜ୍ୟ ଶାସନର ପ୍ରତୀକ। ୟା ଦେହରେ ଅଛି ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଅସ୍ମିତା, ପରମ୍ପରା ସବୁ ୟା ସହିତ ଜଡ଼ିତ ହେଇକି ଅଛି।
ଏ ଭାଇ, ତମେ କଣ ତା ମାନେ ଏଇଠି କୋଉଠି ଲୁଚିକି ଥିଲ? ମୁଁ କହିଲି ଏଯାଏଁ ମୁଁ ଘୋଡ଼ା ସାଙ୍ଗରେ କଥା ହଉଛି, ଏ ଘୋଡ଼ା କଥା କହୁଛି।
ଘୋଡ଼ାଟା ଏଠି ଚରୁଛି ଯେତେବେଳେ, ଆଉ ତାର ଘୋଡ଼ା ବାହକ କ'ଣ ଅନ୍ୟ କୋଉଠି ଥିବ? ସେଇଥିପାଇଁ ମୁଁ ସେ ଦୂରରେ ଥାଇକି ଦେଖୁଥିଲି ତମେ ଘୋଡ଼ା ସହିତ ମୋର କ'ଣ କଥା ହଉଛ। ତମେ ଯାହା କହୁଥିଲ ତା ଉତ୍ତର ମୁଁ ସେଠି ବସିକି ଦଉଥିଲି। ଆଜି ସ୍ମାର୍ଟ ସିଟି ହଉଛି ବୋଲି ତୁମେ ଆକୁ ମାଷ୍ଟର କ୍ୟାଣ୍ଟିନ ରାଜଭବନ ଛକକୁ ନେଇଯାଉଛ। କାଲି ଯଦି ରାଜଭବନ ଛକର ଆଉ କ'ଣ ସ୍ମାର୍ଟ ହବ, ସେଥିପାଇଁ ତାକୁ ନେଇକି ତମେ ସମୁଦ୍ର ଫୋପାଡ଼ି ଦବନି ତ?
ଆରେ ଭାଇ, ନାଇଁ, ୟାକୁ କିଏ କାହିଁକି ନେଇକି ସମୁଦ୍ରରେ ଫୋପାଡ଼ିବ?
ଆଉ କ'ଣ କରିବ?
ଆମେ ୟାକୁ ନେଇକି ୟାର ପୁରୁଣା ଦାୟଦଙ୍କ ପାଖରେ ନେଇକି ଛାଡ଼ି ଦେଇକି ଆସିବୁ।
ମୁଁ ତମ କଥା କିଛି ବୁଝିପାରିଲିନି, ପୁରୁଣା ଦାୟିତ୍ୱ ମାନେ?
ବନ୍ଧୁ ବୋଲି ସମ୍ବୋଧନ କଲଣି ଯେତେବେଳେ ମୁଁ କହୁଛି ଶୁଣ।
କ'ଣ?
ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମ ବାପା ମା ମାନେ ଆମକୁ ଭଲ ପାଠ ପଢ଼େଇବା ପାଇଁ ଗୋଟିଏ କଥା ଶିଖଉଥିଲେ।
କ'ଣ?
ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଏବେ କ'ଣ ହେଇଛି ନା, ଏ କାଳିଆ ଘୋଡ଼ା ରହିଲା ମାଷ୍ଟର କ୍ୟାଣ୍ଟିନ ଛକରେ, ମଧୁବାବୁ ରହିଲେ ରାଜଭବନ ଛକରେ। ତେଣୁ ଆମେ ଚିନ୍ତା କଲୁ, ଏ କାଳିଆ ଘୋଡ଼ାକୁ ନେଇକି ମଧୁବାବୁଙ୍କ ପାଖରେ ଛାଡ଼ିବୁ, ଆମେ ମନ ଦେଇ ପାଠ ପଢ଼ିବୁ ଆଉ ମଧୁବାବୁ ସଙ୍ଗେ ଲଢ଼ିବୁ।
ହଉ, ତମେ ଆଉ ବେଶୀ ଲଢ଼ନି। ମୋ ଘୋଡ଼ା ସାଙ୍ଗରେ ଆସିକି ଏଠି ଯେତିକି କାର୍ଯ୍ୟକ୍ରମ କଲଣି, ତମେ ଟିଆରପି ବଢ଼େଇବା ପାଇଁ ଆଗ ମୋ ଭଡ଼ାଟା ଦିଅ, ତାପରେ ଏଠୁ ଯିବ।